କଣ ପ୍ରମାଣ ଦଉଛି ଏଇ ପୁସ୍ତକ, ଏଇ ଗ୍ରନ୍ଥ 78 ନମ୍ବର ପୃଷ୍ଠାରେ?
କହିଲେ କ୍ରୁନ୍ଦନକୁ ସେଇ ଦେବେ ଅଗାଡି, ଗୃହ ସୁନାକୁ ସେ ଦେବେ ପାଶୋରି। ଯେଉଁଦିନ ମା ମାନେ ମୋର ତାଙ୍କର କେଶକୁ କାଟିବେ, ସେଦିନ ସୂର୍ଯ୍ୟଙ୍କର ଉତ୍ତାପ ବଢିବ। ଏ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ, ଫେସନ କରିନ କେଶ କାଟିବେ, ମା ବାପା ଡାକ ପିଲା ଭୁଲିବେ। ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା ବଚନେ ଝିଙ୍କାସି କହିବେ, ନ ପୁଷକ ଛାଡ଼ ଛାଡ଼।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଗ୍ରନ୍ଥ ଅଛି ଯାହାର ନାଁ ରହିଛି ପଟ୍ଟମଡଣ। ପଟ୍ଟମଡଣ ଗ୍ରନ୍ଥ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପଟ୍ଟମଡଣ। ଏଟା ନୂତନ ସଂସ୍କରଣ 2003ରେ ପ୍ରିଣ୍ଟ ହେଇଛି। ମୂଲ୍ୟ ରହିଛି ମାତ୍ର 10 ଟଙ୍କା। ସିଧା ପଳେଇ ଆସିବା 78 ନମ୍ବର ପୃଷ୍ଠାକୁ। କଣ ପ୍ରମାଣ ଦଉଛି ଏଇ ପୁସ୍ତକ, ଏଇ ଗ୍ରନ୍ଥ 78 ନମ୍ବର ପୃଷ୍ଠାରେ? ତେବେ କଳିଯୁଗର ବିଲକ୍ଷଣ ବିଷୟରେ କଣ ଲେଖା ହେଇଛି, ଖାସ କରି ମହିଳା ମାନଙ୍କର ଆଚରଣ କେମିତି ରହିବ ସେ ବିଷୟରେ ଲେଖା ହେଇଛି। ତେବେ ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ।
ତେବେ ନନା, ଆପଣଙ୍କ ସାଙ୍ଗରେ ତ ଆମେ ଅନେକ କିଛି ଭିଡିଓ ପ୍ରସ୍ତୁତ କରିଛୁ, କିନ୍ତୁ ଆମ ଦର୍ଶକ ବନ୍ଧୁ ମାନଙ୍କର ସେ ଗୋଟେ ଥିଲା ବାରମ୍ବାର ଅନୁରୋଧ, କଳିଯୁଗର ବିଲକ୍ଷଣ ଖାସ କରି ମହିଳାମାନଙ୍କ ବିଷୟରେ କଣ ଲେଖା ହେଇଛି, କଣ କହିବେ?
ମହାପୁରୁଷଙ୍କ କଥାକୁ କହିବା ପାଇଁ ସେଭଳି ସସାହସ ଆମର ନାହିଁ, କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ମୁଁ ପୂର୍ବରୁ କହିଛି 1,85,000 ଗ୍ରନ୍ଥ। ପ୍ରତ୍ୟେକ ଗ୍ରନ୍ଥରେ ଆମମାନଙ୍କର ପୁରୁଷ ଜାତି ଏବଂ ନାରୀ ଜାତିଙ୍କ ପାଇଁ କେତେ ଗୁଡ଼ିଏ ହିତ ଉପଦେଶ ମହାପୁରୁଷ ଦେଇଛନ୍ତି। ଖାଲି ଅଚ୍ୟୁତ ଦେଇନାହାନ୍ତି, ଅନନ୍ତ ମଧ୍ୟ ଦେଇଛନ୍ତି, ଯଶୋବନ୍ତ ଦାସ ମଧ୍ୟ ଦେଇଛନ୍ତି, ଶିଶୁ ଅନନ୍ତ ମଧ୍ୟ ଦେଇଛନ୍ତି, ଜଗନ୍ନାଥ ଦାସ ଦେଇଛନ୍ତି, ବଳରାମ ଦାସ ମଧ୍ୟ ଦେଇଛନ୍ତି, ଆପଣଙ୍କର ଭୀମ ଭୋଇ ମଧ୍ୟ ଲେଖିଛନ୍ତି, ହାଡୁ ଦାସ ମଧ୍ୟ ଲେଖିଛନ୍ତି, ଦିବାକର ଦାସ ମଧ୍ୟ ଲେଖିଛନ୍ତି, ଆପଣଙ୍କର ଶିବ ଦାସ ମହାପୁରୁଷ ମଧ୍ୟ ସିଏ ମଧ୍ୟ ଲେଖିଛନ୍ତି, ଆଉ ମହିମା ଧର୍ମର କ୍ଷେତ୍ରମୋହନ ବାବାଜୀ ସିଏ ସନ୍ନ୍ୟାସୀ ସିଏ ମଧ୍ୟ ଲେଖିଛନ୍ତି, ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ ଲେଖିଛନ୍ତି। ଏଭଳି ଭାବରେ କଥା ସବୁ ଆମମାନଙ୍କ ପାଇଁ ଅଛି। ଆମେମାନେ ସେହିପରି ଭାବରେ ନୀତି ନିୟମରେ ଯଦି ଠିକ ଆମେ ଚଳନ୍ତେ, ଆମମାନଙ୍କୁ ରୋଗ ଦୁଃଖ ଶୋକ କଦାପି ହେଲେ ହୁଅନ୍ତା ନାହିଁ। କାହିଁକି ନା ମହାପୁରୁଷଙ୍କର ଦେଖନ୍ତୁ, ଇଏ ପଟ୍ଟାମଡ଼ାଳ ଗ୍ରନ୍ଥରେ 78 ନମ୍ବର ପୃଷ୍ଠାରେ ଆପଣମାନଙ୍କର ଗୋଟିଏ କଥା କହିଲେ, କୂଳ ସ୍ତ୍ରୀ ମାନେ ଅଧର୍ମୀ ହୋଇବେ, ପର ପୁରୁଷ ସେବିବେ। ଆମମାନଙ୍କର ସ୍ତ୍ରୀ ଲୋକମାନେ, ଆମମାନଙ୍କ ସ୍ତ୍ରୀ ଆମମାନଙ୍କ କଥାରେ ନ ଚଳି ପରପୁରୁଷମାନଙ୍କ ମୁଖ ଦର୍ଶନ କରିବା କଥା ନୁହଁ। ଯେତେବେଳେ ଗୋଟେ ବୋହୂ ଆମ ଘରକୁ ଆସୁଥିଲା, ସେତେବେଳେ ଆମ ଘର ଭିତରେ ପଶିକି ରହୁଥିଲା। କହିଲା କାହିଁକି ନା ଆପଣଙ୍କର ଆଉ ଗୋଟିଏ କଥା ମଧ୍ୟ ମୁଁ କହୁଛି, ଆଉ ଗୋଟିଏ ମାଳିକାରୁ କହିଲେ, କ୍ରୁନ୍ଦନକୁ ସେଇ ଦେବେ ଅଗାଡି, ଗୃହ ସୁନାକୁ ସେ ଦେବେ ପାଶୋରି। ରତ୍ନ ଭିତରେ ହଉଛି ମୁଖ୍ୟ ରତ୍ନ କନ୍ୟା ରତ୍ନ। ଇଏ କନ୍ୟା ରତ୍ନ ଆମ ମାନଙ୍କର ଯାଇ ପଦାରେ ପଡିବ। କ୍ରୁନ୍ଦନ ଯେ କି ଆପଣଙ୍କ ବେଙ୍ଗି ପିତ୍ତଳକୁ ଆଦର କରି, ବେଙ୍ଗି ପିତ୍ତଳ ଯାହାକୁ ସୁବର୍ଣ୍ଣ ବୋଲି କହୁଛନ୍ତି, ତାକୁ ଆଣିକି ଆପଣ ଟ୍ରଙ୍କରେ ଗଡରେଜରେ ତାକୁ ଆପଣମାନେ ରଖିବେ, ଯିଏ କି କନ୍ୟା ରତ୍ନ ସିଏ ଆପଣଙ୍କର ଘରୁ ଯାଇକି ବାହାରେ ବୁଲିବ। ଏକଥା ମହାପୁରୁଷ ଆଗରୁ ଆପଣମାନଙ୍କୁ ମଧ୍ୟ କହିଛନ୍ତି। ମା ମାନେ କେହି ମୋ ଉପରେ ରାଗିବ ନାହିଁ। ଦେଖନ୍ତୁ, ମହାପୁରୁଷ କହିଲେ, ଯେଉଁଦିନ ମା ମାନେ ମୋର ତାଙ୍କର କେଶକୁ କାଟିବେ, ସେଦିନ ସୂର୍ଯ୍ୟଙ୍କର ଉତ୍ତାପ ବଢିବ। ଆଜି ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶାରେ କଣ, ଭାରତରେ କଣ, ସାରା ପୃଥିବୀରେ ହଜାର ହଜାର ସ୍ତ୍ରୀ ଲୋକମାନେ ଯାଇ କେଶ କାଟିଲେଣି। କେଶ କାଟୁଛନ୍ତି, ଗୋଟେ କଣ ତାକୁ କହୁଛନ୍ତି, ସେ କେଶ କଟାର ନାଁ ଗୋଟେ କଣ ଭଲ କଥା ବି ଏଇଖିଣା କହୁଛନ୍ତି। ଯାହା ହଉ, ଯେତେବେଳେ କେଶ କାଟିବେ ସେତେବେଳେ ଜାଣିବରେ ରାମ, ସୂର୍ଯ୍ୟଙ୍କର ଉତ୍ତାପ ବଢିବ। ଆଉ ମା ମାନେ ଆମର ଯୋଉ ବସ୍ତ୍ର ତିନି ଖଣ୍ଡ ପିନ୍ଧିବା ଜାଗାରେ ତାକୁ ଛାଡ଼ିଦେବେ, ଇଏ ଗୋଟିଏ ଡ୍ରେସକୁ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ପିନ୍ଧିବେ।
ଏଇଟା କାହାର ନା ଏଇଟା ବାହାର ଦେଶର ଲୋକ ଚଳନୀକୁ ଆମେମାନେ ଆଦର କରିବା। ମୋର ମା ମାନେ, ଭଉଣୀ ମାନେ, ସେ ଆପଣମାନେ ପାଶ୍ଚାତ୍ୟ ଦେଶ ବୋଲି କହୁଛନ୍ତି, ମୁଁ ତାକୁ ବାହାର ଦେଶ ବୋଲି କହିଦେଇଛି। ଯାହା ହଉ, ଯେତେବେଳେ ଏକଥା କହିଲେ, ଆହୁରି କହିଛନ୍ତି, ବୁଢୀ ଦିନେ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ, ଫେସନ କରିନ କେଶ କାଟିବେ, ମା ବାପା ଡାକ ପିଲା ଭୁଲିବେ। ଗୋଟେ ଭଲ କଥା ଆପଣମାନଙ୍କ ପାଖରେ ମନେ ପଡିଯାଇଛି। କହିଲେ ବୁଢୀ ଦିନେ ଶାଶୁ ମା ହୋଇବେ। ଦେଖନ୍ତୁ ଆଜ୍ଞା, କଣ ବୁଢୀ ଦିନେ ଶାଶୁ ମା ହୋଇବେ, ତାର ବିଭିନ୍ନ ପ୍ରକାର ଅର୍ଥ ରହୁଛି। ଆଜିକାଲି ତ ବହୁତ ଗୁଡ଼ିଏ ମାଳିକା ଗବେଷକ, ମାଳିକା ଶାସ୍ତ୍ରକାର, ଲେଖକ ଇତ୍ୟାଦି ଇତ୍ୟାଦି ବାହାରିଲେଣି। ତେଣୁ ସେମାନଙ୍କ ପାଖରେ ଅଧମ ଅକିଞ୍ଚନ କହିବା ପାଇଁ ମଧ୍ୟ ନିଜକୁ ଭିକୁ ବୋଲି ମନେ କଲେ ଅତ୍ୟୁକ୍ତି ବି ହବ ନା। ବାବୁରେ, ଯୋଉ କଥା ସେ କହିଲେ, ବୁଢୀ ଦିନେ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ, ଫେସନ କରିନ କେଶ କାଟିବେ, ମା ବାପା ଡାକ ପିଲା ଭୁଲିବେ। ଆମେ ଏଭଳି ଭାବରେ ଆମ ପିଲାମାନଙ୍କୁ ଶିଖେଇଲେ, ବାପା ଡାକିଲା ନାହିଁ ପୁଅ କି ଝିଅ ଆମର, ମା ଡାକିଲା ନାହିଁ ପୁଅ କି ଝିଅ ଆମର। ଛୁଆକୁ ଆମେ ଶିଖଉଛେ ତୁ ଡାଡି ଡାକ, ଛୁଆକୁ ଆମେ ଶିଖଉଛେ ତୁ ମମ୍ ଡାକ ବା ମମି ଡାକ। ମମି ହଉଛି ଆପଣମାନଙ୍କର ସତ୍ୟ ବାବୁ ମିଶର ଦେଶର ଯୋଉଠି ଶବକୁ ରଖନ୍ତି, ସେ ଶବ ରଖିବା ଜାଗାଟାକୁ ସାଡେ ବାହାର ଦେଶରେ ତାକୁ ମମ୍ ବୋଲି କୁହନ୍ତି ତ।
ଠିକ।
ତେଣୁ ଯଦି ସାଡେକା ଶବଟାକୁ କହିଲେ ମମ୍, ଆମ ପିଲାକୁ ଆମେ ଶିଖେଇଲେ ତୁ ଆମ ମା ନ ଡାକିକିରି ତୁ ପିଲା ବୋଉକୁ ତୋର ବା ମାକୁ ତୋର ମମ୍ ଡାକ ଅର୍ଥ ଶବ କରିଦେ। ତେଣୁ ଆମେ ତ ଶିଖଉଛେ, ଆମ ମା ମାନେ ଶିଖଉଛନ୍ତି ବାପାକୁ ଡାଡ ଡାକ। ଡାଡ ଶବ୍ଦରେ ଡେଡ ଶବ୍ଦ ତ, ଡେଡ ଅର୍ଥ ମୁର୍ଦାର ତ। ତେଣୁ ବାପାକୁ ଆମେ ମୁର୍ଦାର ସଜଉଛେ, ମାକୁ ଆମେ ମୁର୍ଦାର ମଧ୍ୟ ମମ୍ କରି ରଖୁଛେ। ତେଣୁ ଆମର ତ ସଂସ୍କୃତି ବର୍ତ୍ତମାନ ଏଇଆ ବଦଳି ଯାଇଛି। ଆମେ ଆ ଉପରେ କହିବା ପାଇଁ ମଧ୍ୟ ଆମକୁ ଲାଜ ମାଡୁଛି। ତେଣୁ ଏକଥା କହିଲେ ବର୍ତ୍ତମାନ ଲୋକଙ୍କ ମାନଙ୍କ ପାଖରେ, ଜ୍ଞାନୀ ବିବେକୀ ମାନଙ୍କ ପାଖରେ, ମା ମାନଙ୍କ ପାଖରେ, ପଣ୍ଡିତ ମାନଙ୍କ ପାଖରେ ନିଜେ ମୁଁ ନିନ୍ଦିତ ହେବି। ତେଣୁ ଆକୁ କହିବାକୁ ମତେ ଡର ମାଡୁଛି। କେହି ଆଜ୍ଞା ମୋ ଉପରେ ରାଗିବେ ନାହିଁ, ମତେ କ୍ଷମା କରିବେ। କହିଲେ ବୁଢୀ ଦିନେ ଶାଶୁ ମା ହୋଇବେ। ଦେଖନ୍ତୁ, ଆପଣଙ୍କ ଘରେ ମା, ଆପଣଙ୍କ ଘରେ ବୋହୂଟି ଆପଣ ଆଇଲେ, ଗୋଟେ ଚାକିରିଆ ସ୍ତ୍ରୀ ଲୋକ, ଆପଣଙ୍କ ପତ୍ନୀ ଚାକିରି କରିଥିବେ, ଛୁଆଟିଏ ଜନ୍ମ ହେଲା। ଛୁଆଟିଏ ଯେତେବେଳେ ଜନ୍ମ ହେଲା, ସେ ତାଙ୍କର ଡ୍ୟୁଟିକି ଯିବେ, ବୁଢୀ ମା ପାଖରେ ଛୁଆଟିକୁ ରଖିଲେ। ବୁଢୀ ମା ପାଖରେ ଯୋଉ ଛୁଆଟି ରହିଲା, ଛୁଆଟି କାନ୍ଦିଲା, ଗୋଟେ କ୍ଷୀର ବୋତଲ, ଆଜିକାଲି କଣ ତାକୁ ଆପଣ କହୁଛନ୍ତି ପପୁ ବୋତଲ, ତାକୁ ନେଇ ଧରେଇଲେ। ସିଏ ନେଇ ତାକୁ ସେ ପପୁ ବୋତଲ ଖାଇକିରି ତା ଦେହରେ ସେଜରେ ଶୋଇଲା, କାନ୍ଦିଲା। ତେବେ କାନ୍ଦିଲା, ଛୁଆଟି ବଡ ହେଇଗଲା। ତେବେ ବଡ ଯେତେବେଳେ ହେଇଗଲା, ସେ ତ ଦେଖିଲା, ଆରେ ତ ଆଜ୍ଞା ବୋତଲ ଖାଇକି ବଢିଛି ନା, ଆଉ ବୋତଲ ଧଇଲା ବେଳକୁ ତା ପାଇଁ ଦୋଷ କଣ ହେଲା? ତେଣୁ ତା ପାଇଁ ଦୋଷ କିଛି ନାହିଁ। ତେଣୁ ସେଥିପାଇଁ ପ୍ରଥମେ ହଉଛି ଆମ ମା ବାପା ମାନେ, ଆମେ ସମସ୍ତେ ଦାୟୀ। ଯେତେବେଳେ ଆମେ ମାନେ ସମସ୍ତେ ଦାୟୀ ହଉଛେ, ଯାହା ଯାହା ମହାପୁରୁଷ ମାନେ କହିଛନ୍ତି ତା ଦେଖନ୍ତୁ ଆପଣଙ୍କର ଅକ୍ଷର ଅକ୍ଷରେ ସତ୍ୟ ହଉଛି ନା ନାହିଁ। ମୁଁ ଆପଣମାନଙ୍କ ପାଖରେ ଥରେ ସିନ୍ଦୁର କଥା ମଧ୍ୟ ଆଲୋଚନା କରିଥିଲି। ତା ଉପରେ ମଧ୍ୟ ପ୍ରତିବାଦ ମଧ୍ୟ ଦି ତିନି ଜଣଙ୍କର ଆସିଥିଲା। କହିଲା ସତୀ ସିନ୍ଦୁର, ଭକ୍ତି ସିନ୍ଦୁର, ମୁକ୍ତି ସିନ୍ଦୁର, ପ୍ରୀତି ସିନ୍ଦୁର, ଆଉ ରହିଲା ଆପଣ ଆଉ ଗୋଟେ ସିନ୍ଦୁର କଥା କହିଲେ ନାହିଁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ତ ଏଇ ଚାରୋଟି ସିନ୍ଦୁର କଥା ଜାଣିଛି, ଏଇ ଚାରୋଟି ସିନ୍ଦୁର କଥା ମୁଁ କହିଛି। ମୁଁ ଆଉ ପାଞ୍ଚୋଟି ସିନ୍ଦୁର କଥା ତ ଆପଣଙ୍କ ଜାଣିନାହିଁ, ମୁଁ ପାଞ୍ଚୋଟି କଥା କେମିତି କହିବି? ତେଣୁ ଯେତେବେଳେ ସିଏ ରହିଲା ଗୋଟିଏ କଥା। ତେଣୁ ଆଜିକାଲି ଦେଖନ୍ତୁ ମା ମାନେ ମୋର, ଆହୁରି ଅନେକ ଗୁଡ଼ିଏ କଥା ରହିଛି। ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା ବଚନେ ଝିଙ୍କାସି କହିବେ, ନ ପୁଷକ ଛାଡ଼ ଛାଡ଼। ଆପଣଙ୍କର ଶିବକଳ୍ପ ନିଘଣ୍ଟ। ଦେଖନ୍ତୁ, କଳିଯୁଗର ଯୁଗାନ୍ତ ସମୟରେ ନାରୀମାନେ ଖାଉଥିବେ, ସେଇ ଅଇଁଠା ପାତ୍ରରେ ତାଙ୍କ ସ୍ୱାମୀ ମାନଙ୍କୁ ମଧ୍ୟ ଖାଦ୍ୟ ଦେବେ। ଏଇଟା କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ ମଧ୍ୟ ଆପଣମାନେ ଦେଖିବେ। ଆଜିକାଲି ମଧ୍ୟ ହେଲାଣି। କେଉଁଠି କେତେ ଘରେ ମଧ୍ୟ ମୁଁ ଯାଇ ବସିଛି, ମା ମୋର ଖାଇ ବସୁଥିବେ, ବାବୁ ମୋର ଆସୁଥିବେ ଡ୍ୟୁଟିରୁ, ତେବେ ଆସ ଆସ, ଆମର ମୁଁ ଏ ଦି ଗୁଣ୍ଡା ଖଣ୍ଡେ ଖାଇ ଦେଇଛି, ତମେ ଆସ ମୋ ସାଙ୍ଗରେ ବସ। ଏ କଥା ମଧ୍ୟ ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଭିତରେ ମୁଁ ମଧ୍ୟ ଆକୁ ଦେଖିଛି। ଏକଥା ମହାପୁରୁଷ, ସେଇ କଥା ମୁଁ ଚିନ୍ତା କରେ ବେଳେ ବେଳେ। ମହାପୁରୁଷ ଯାହା କହିଛନ୍ତି, କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼। ଏଭଳି ଭାବରେ ସ୍ତ୍ରୀ ଲୋକମାନେ ହେବେ, ତାଙ୍କ ସ୍ୱାମୀ ମାନଙ୍କୁ ମଧ୍ୟ କେତେ ଜଣ ମଧ୍ୟ ମାଡ଼ ମାରିବାକୁ ମଧ୍ୟ ପଶ୍ଚାତପାତ କରୁନାହାନ୍ତି। ଟିକାରି ବଚନେ ଝିଙ୍କାସି କହିବେ, ନ ପୁଷକ ଛାଡ଼ ଛାଡ଼। ଏ କଥା ଯେତେବେଳେ କହିବେ, ଜାଣିବୁରେ ରାମ, କଳିଯୁଗର ଯୁଗାନ୍ତ ସମୟ ହେଇଯାଉଛି ବା ଶେଷ ସମୟକୁ ଆସିଯାଉଛି। କିନ୍ତୁ ଆଜି କଳିଯୁଗରେ ଏଇପରି ଭାବରେ ହବ। ଆହୁରି ଅନେକ ଗୁଡ଼ିଏ କଥା ରହୁଛି।
ତେଣୁ ସେ ବିଷୟ ଭିତରକୁ ଆଲୋଚନା କରିବା ପାଇଁ ଗଲା ବେଳକୁ ଯେତେବେଳେ ଆପଣମାନେ ଦେଖିବେ, ଖାଲି କହିଲେ କଣ ନା କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହବ, ଥରେ କୁହା ହେଇଥିଲା। ନାହିଁ ବାପା, ସେ କଥା ଅଲଗା କଥା। ଆହୁରି ଗୋଟିଏ କଥା ଅଛି, ଆପଣମାନଙ୍କ ଗୃହ ଗୋଧିକା।
ଗୃହଗୋଧିକା କଣ?
ପଟ୍ଟାମଡ଼ାଣରେ କୁହନ୍ତି ମହାପୁରୁଷ ଅଚ୍ୟୁତ, ଗୃହ ଗୋଧିକା ମାନେ ସବୁ ଆକାଶରେ ଉଡ଼ିବେ।
ଗୃହଗୋଧିକା କିଏ?
ଗୃହ ଗୋଧିକା ଆପଣମାନଙ୍କ ଘରେ ଯୋଉ ଝିଟିପିଟି ରହୁଛନ୍ତି, ତାଙ୍କର ନାମ ହଉଛି ଗୃହ ଗୋଧିକା।
ଆଚ୍ଛା ଆଚ୍ଛା
ଇଏ ଝିଟିପିଟି ଯେତେବେଳେ ଦେଖିବ ସେ ଉଡ଼ିବେ। ମଞ୍ଜାରି ଯାଇକି ଆପଣଙ୍କର ବିରାଡ଼ି, ଯାହାକୁ ଆପଣ ବିଲେଇ କହୁଛନ୍ତି ବା ବିରାଡ଼ି, ତାଙ୍କ ମୁଖରୁ ଅଗ୍ନି ଉଦ୍ଗାରିତ ହବ। ପ୍ରତ୍ୟେକ ପଶୁ ପକ୍ଷୀ ମାନେ କଥାବାର୍ତ୍ତା ହେବେ, ଆପଣମାନେ ଶୁଣିପାରିବେ। ବୃକ୍ଷମାନେ ମଧ୍ୟ କଥାବାର୍ତ୍ତା ହେବେ, ପାହାଡ଼ ପର୍ବତ ମାନେ ଉଡ଼ିବେ। ଏତେବେଳେ ଜାଣିବ କଳିଯୁଗର ଶେଷ ହୋଇଗଲା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟକୁ ପକ୍ଷୀମାନେ, ପଶୁମାନେ ସମସ୍ତେ ଯିଏ ଆଜି ମୌନ ରହିଛନ୍ତି, କଥା କିଛି କହିପାରୁନାହାନ୍ତି ବା ତାଙ୍କ ଭାଷାକୁ ଆମେ ବୁଝିପାରୁନୁ, ସେତେବେଳେ ତାଙ୍କ ଭାଷାକୁ ମଧ୍ୟ ଆମେ ସମସ୍ତେ ବୁଝିପାରିବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାଙ୍କୁ। ନନା ବର୍ତ୍ତମାନ କହିଗଲେ କଣ ପଟ୍ଟାମଡ଼ାଣ ଗ୍ରନ୍ଥର 78 ନମ୍ବର ପ୍ରମାଣ ଦଉଛି କଳିଯୁଗର ଶେଷ ପର୍ଯ୍ୟାୟରେ, କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ନାରୀମାନଙ୍କର ଆଚରଣ କେମିତି ଘଟିବ। ଏସବୁ ସମ୍ବନ୍ଧରେ ଆମେ ଆଗରୁ ମଧ୍ୟ ଗୋଟେ ଭିଡିଓ ପ୍ରସ୍ତୁତ କରିଥିଲୁ ମାଳିକା ଭକ୍ତ ବୈଦ୍ୟନାଥ କରଙ୍କ ସହିତ, ଯିଏ ବର୍ତ୍ତମାନ ସ୍ୱର୍ଗତ ଅଛନ୍ତି, ଜୀବିତ ଆମ ଗହଣରେ ନାହାନ୍ତି। ତେବେ ତାପରେ ମୁଁ ବାଦଲ ନନାଙ୍କୁ କହିଥିଲି ଏ ବିଷୟରେ ଆଉ ଗୋଟେ ଆମେ ଭିଡିଓ ପ୍ରସ୍ତୁତ କରିବାକୁ ଯାଉଛୁ, ସେ ବିଷୟରେ କଣ ଲେଖା ହେଇଛି, ମହାପୁରୁଷଙ୍କ ପଟ୍ଟାମଡ଼ାଣ ଗ୍ରନ୍ଥ ହେଉ ବା ମହାପୁରୁଷଙ୍କ ଅନ୍ୟାନ୍ୟ ଗ୍ରନ୍ଥ ଏ ବିଷୟରେ କଣ ପ୍ରମାଣ ଦଉଛି, ସେ ବିଷୟରେ ଆମେ ଆପଣଙ୍କ ନିକଟରେ ଗୋଟେ ଛୋଟିଆ ଭିଡିଓ ପ୍ରସ୍ତୁତ କଲୁ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।